ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ହି ବଢ଼ିଆ ଅଛି। ତ ଆଜି ଆମର କୁମାର ପୂର୍ଣ୍ଣମୀ, ତ ସେଥିପାଇଁ ଆମେ ସବୁ କ'ଣ କରୁଛେ, କ'ଣ ନାହିଁ, ଡେକୋରେସନ୍ କେମିତି କରିଛେ, କେମିତି ଛୁଆଟା କେମିତି ହସୁଛି ଦେଖନ୍ତୁ। ସେ ଗୋଟେ ମୋର ଗୋଟେ ଛୋଟ ଭଉଣୀଟେ। ତ ଆପଣମାନେ ଯେଉଁମାନେ ସବୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆସିଗଲେ ସବୁ ଆମର ଏଠି ଡେକୋରେସନ୍ ଫେକୋରେସନ୍ ଚାଲିଛି। ତ ସନ୍ଧ୍ୟା ହେଇଯିବ, ପୂଜା ଷ୍ଟାର୍ଟ କରିବା। କେମିତି ହେଉଛି ଦେଖନ୍ତୁ। ସବୁ ଭାଇ ଭଉଣୀ ସମସ୍ତେ ଆଜି ଆମେ ଗାଁରେ ଏକାଠି ଅଛୁ। ସମସ୍ତେ ସାଙ୍ଗରେ କେତେ ମସ୍ତି ମଜା ହୁଏ, ଆପଣମାନେ ତ ସବୁ ଜାଣିଛନ୍ତି। ତ ଦେଖନ୍ତୁ, ମୁଁ ଏବେ ଅଳତା ଲଗାଉଥିଲି। ମୋ ଭଉଣୀ ଗୋଟେ ଅଳତା ଲଗେଇ ଦେଉଛି ମୋ ଗୋଡ଼ରେ। ଏମିତି ଟିକେ ଖୁସି ହେଉଛି ଆଉ ଅଳତା ଫଳତା ଲଗେଇ ଟିକେ ସଜଫଜ ହେବା, ଏଇ ପୂଜା ଷ୍ଟାର୍ଟ କରିବା। ଆଉ ଏଠି ସେଲିମା ତାର ଖେଳୁଛି, ଆଉ ଏଲିମା ଏଲି ଖେଳୁଛି, ସେଲି ଏଠି ବସିଛି, ବସିକି ତାକୁ ଧରିଛି, ସେ ଖେଳୁଛି। କାର୍ତ୍ତିକ ପଛପଟରେ ଖେଳୁଛି ଆସିକି। ମୋର ଅଳତା ଲଗା କମ୍ପ୍ଲିଟ୍ ହେଇଯିବ ଏବେ। ଲଗାଉଛି ଅଳତା। ଅଳତା କେମିତି ଲାଗୁଛି ମୋ ପାଦଟି ଦେଖନ୍ତୁ, ଭଲ ଲାଗୁଛି ତ? କାହାକୁ କାହାକୁ ସବୁ ଅଳତା ଲଗେଇବା ପସନ୍ଦ? ମୋତେ ତ ବଢ଼ିଆ ଲାଗେ। ଇଏ ଭାଇ ଆସିଗଲା ମାର୍କେଟରୁ। ଏଠି ସବୁ ବସିକି ସମସ୍ତେ ଅଳତା ଲଗେଇବା ପାଇଁ ରେଡ଼ି। ମୁଁ ଲଗେଇ ସାରିଲେ ପୁଣି ସିଏ ଲଗେଇବ। ଏଠି ଏମିତି ସବୁ ଡେକୋରେସନ୍ ଚାଲିଛି, ସରିଗଲାଣି ଅଲମୋଷ୍ଟ। ଏମିତି ଡେକୋରେସନ୍ ହେଇଛି, ଯେତିକି ପାରିଛି କରିଛି। ଆଉ ମୁରୁଜ ବି କଟା ସରିଯାଇଛି, ଡେକୋରେସନ୍ ହେଇଛି। ଏଇଟା ଗେଟ୍ ପାଖରୁ ପୁରାପୁରି ଦାଦା ଯାଉଛନ୍ତି। ଲାଇଟ୍ ଦିଆ ହେଇଗଲା, ଏବେ ସନ୍ଧ୍ୟା ହେଇ ଆସିଲାଣି, ତ ପୂଜା ଷ୍ଟାର୍ଟ କରିବା। ଏବେ ଫୁଲ ଫୁଲ ପକେଇବା। ଡେକୋରେସନ୍ ଏମିତି ହେଇଛି, ଦେଖିଦିଅନ୍ତୁ ଭଲସେ। ଆମ୍ବ ପତ୍ର, ଫୁଲ, ଲାଇଟ୍ ଫାଇଟ୍ ଦେଇ ପତାକା ଲଗେଇ ଏମିତି ହେଇଛି। ଆଉ ଭାଇ ତାର ସବୁ ଲାଇଟ୍ ଫାଇଟ୍ କେମିତି କ'ଣ ଦିଆଯିବ ତାର କରିଦେଲା। ଭାଉଜ ଟିକେ ଆମ ସାଥ ଦେଇକି ସେ ଟିକେ ବି ସଜେଇ ଦେଉଛନ୍ତି। ଭାଉଜ, ଝିଅ ପଛପଟରେ ଅଛି। ଭାଉଜ ଫୁଲ ହେରିକା ସଜଉଛନ୍ତି। ଏଠି ଗୁଲୁ ଛିଡ଼ା ହେଇଛି, ଘଣ୍ଟା ବଜେଇବ। ଆଉ ପବନ ଫବନ ସବୁ ଆସିସାରିଲେଣି, ପୂଜା ଷ୍ଟାର୍ଟ କରିବେ। ଆଉ ଚାଲିଛି। ଜହ୍ନକୁ ଦେଖନ୍ତୁ, ପୂର୍ଣ୍ଣମୀ ଜହ୍ନ ବହୁତ ସୁନ୍ଦର ଦେଖାଯାଉଛି। କୁମାର ପୂର୍ଣ୍ଣମୀର ଜହ୍ନ। ତ ପୂର୍ଣ୍ଣମୀ କ'ଣ ପାଇଁ କରନ୍ତି? କୁମାରମାନଙ୍କ ପାଇଁ କରନ୍ତି। ତ ଗୋଟେ ଖୁସି। ଏସବୁ ଆସିଗଲେ ସବୁ ରେଡ଼ି, ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଯାଇଛନ୍ତି। ଏବେ ଭୋଗ ଫୋଗ ଲଗାହବ, ପୂଜା କରାହବ, ଚାନ୍ଦକୁ ବନ୍ଦାପନା କରାହବ, ଅର୍ଘ୍ୟ ଫର୍ଘ୍ୟ ଦିଆଯିବ। ପୂଜା ଷ୍ଟାର୍ଟ ଏବେ ହେଇଗଲା। ପପନ ନଡ଼ିଆ ଫଟେଇ ପୂଜା କରିବ। ଶାଢ଼ୀ ପିନ୍ଧିକି ସବୁ ରେଡ଼ି। ଭିଡ଼ିଓ ଯେଉଁମାନଙ୍କୁ ଭଲ ଲାଗିବ, ଫାଷ୍ଟ ଯାଇକିନା ଲାଇକ୍, କମେଣ୍ଟ, ସେୟାର କରିଦେବ। ଯେଉଁମାନେ ନୂଆ ଥିବେ ଭିଡ଼ିଓ, ଯାଇକି ସବସ୍କ୍ରାଇବ୍ କରିଦେବେ। ପୂଜା ଷ୍ଟାର୍ଟ ହେଲା। ଭୁବନ ଘଣ୍ଟା ବଜାଉଛି, ପପନ ପୂଜା କରୁଛି। ପୂଜା ଏମିତି କିଛି ଚାଲିଛି। ଫଳ ଫଳ ସବୁ କଟା ସରିଲା, ବନ୍ଦାପନା ହେଉଛି ଚଉରାକୁ, ଜହ୍ନକୁ। କଇଁ ଫୁଲରେ ଜହ୍ନ ତିଆରି ହେଇଛି। ତାପରେ ସେଠି ଉପରେ ପୂର୍ଣ୍ଣମୀ ଜହ୍ନକୁ ବନ୍ଦାପନା କରାଯାଉଛି। ବନ୍ଦାପନା କରିସାରିବା ପରେ ବହି ଫହି ପଢ଼ାଯିବ। ଆଉ ସମସ୍ତେ ମିଶିକିନା ବନ୍ଦଉଛନ୍ତି। ଭଲ ବର ପାଇବେ ଆଉ କୁମାର ପୂର୍ଣ୍ଣମୀ। ପୂଜା ଏମିତି ହିଁ କିଛି ଚାଲିଛି। ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓରେ ଭାରି ବହୁତ ମିସିଂ ଅଛନ୍ତି, ନାହାନ୍ତି ଭଉଣୀମାନେ ସବୁ। ଏତିକି ପୂଜା କରୁଛନ୍ତି। ଭାଉଜ ଆସିଗଲେ, ଭାଉଜମାନଙ୍କୁ କହିଲେ କ'ଣ କ'ଣ କରାହେବ, କ'ଣ ନାହିଁ। ଭୋଗ ଦିଆଯିବ ଏବେ। ଭୋଗ ଲଗେଇଲା ପରେ ତାପରେ ସେମାନେ ବହି ଫହି ପଢ଼ିବେ। ଭୋଗ ଦେଇକିନା ଜହ୍ନକୁ, ଚଉରାକୁ, କଳସକୁ ଜହ୍ନିରେ ଘୋଡ଼ା ଆସିବେ। ବସିଗଲେ ସମସ୍ତେ ବହି ପଢ଼ିବା ପାଇଁ।
ବହି ପଢ଼ୁଛନ୍ତି, ଏପଟେ ସମସ୍ତେ ବସିଛନ୍ତି। ପୂଜା ଚାଲିଛି, ସରିନି ପୂଜା, ଏବେ କଣ୍ଟିନ୍ୟୁ ଅଛି। ଦାଦା ଆଉ ଡଲିମା ଆସିଲେ ଘରକୁ। ତ ଛୁଆମାନେ ତ କେମିତି ହୁଅନ୍ତି ଆପଣମାନେ ସବୁ ଜାଣିଛନ୍ତି। ଛୁଆ ତ ଗୋଟେ ଜାଗାରେ ବସିପାରିବେନି, ଖାଲି ଏପଟ ସେପଟ ହେବେ, ବଦମାସି ହେବେ, କିଏ ଆଗରେ ବସିବେ, କିଏ ପଛରେ ବସିବେ, ଏମିତି ସବୁ କରିବେ। ତ ଏଇଠି ସମସ୍ତେ ବସିକି ବହି ପଢ଼ୁଛନ୍ତି। ଗେଲି ଛିଡ଼ା ହେଇଛି। ତ ଏମିତି ଚାଲିଛି। ଏଟା ପୁରା କମ୍ପ୍ଲିଟ୍ ପୂଜା, ଏମିତି ସଜା ହେଇଛି ସବୁ, ଫୁଲ ପକା ହେଇକିନା, କଇଁ ଫୁଲ ହେରିକା। କଇଁ ଫୁଲ ବହୁତ କଷ୍ଟରେ ବି ମିଳିଲା। ଏମିତି ସଜେଇଛୁ ଆଉ ବସିକି ସବୁ ବହି ପଢ଼ୁଛନ୍ତି, ଅଧା ହେଇଗଲାଣି। ଭାଇ ବସିଛି ପିଣ୍ଡାରେ। ଏଠି ଏଲିମା କ'ଣ ହେଉଛି, ଏପଟ ସେପଟ ହେଉଛି, ଆଗକୁ ଯାଉଛି, ପଛକୁ ଯାଉଛି। ଏବେ ପୂଜା ସରିଲା, ଭାଉଜ ଏବେ ବନ୍ଦାପନା କରିବେ। ତ ଟୀକା ଫିକା ଲଗେଇ, ଚନ୍ଦନ ଟୀକା, ତାପରେ ବନ୍ଦାପନା ଷ୍ଟାର୍ଟ କରିଦେବେ। ଆଉ ସମସ୍ତେ ଅଛନ୍ତି ଏଇଠି ବସିକିନା, ସମସ୍ତେ ପୂଜା ଦେଖୁଛନ୍ତି ଆଉ ଏନ୍ଜୟ କରୁଛନ୍ତି। ଆଉ ଏ ତ ଝିଅଙ୍କର ପୂଜା। ଆଉ ଝିଅ ସଜବାଜ ହେଇ ଶାଢ଼ୀ ଫାଢ଼ୀ ପିନ୍ଧି ବନ୍ଦାପନା ହେଲେ। ଭାଉଜ ସମସ୍ତଙ୍କୁ ବନ୍ଦାପନା କରୁଛନ୍ତି। ପୂଜା ଚାଲିଛି, ବନ୍ଦାପନା ଚାଲିଛି। କାକା ଆସିକି ବସିଗଲେ, ଭାଇମା। କାକା ଟିକେ ଭାଇମାଙ୍କ ସାଙ୍ଗେ ଲାଗୁଛନ୍ତି। ଲିଲିମା ଛିଡ଼ା ହେଇଛନ୍ତି, ଶଙ୍ଖ ଫୁଙ୍କୁଛନ୍ତି। କାକା, ଭାଇ, ଏଠି ଦାଦା ସମସ୍ତେ ଛିଡ଼ା ହେଇକିନା ପୂଜା ଦେଖୁଛନ୍ତି, କେମିତି କ'ଣ ପୂଜା ଚାଲିଛି କ'ଣ ନାହିଁ। ପୂଜା ଫୂଜା କଲେ, ଉପାସ ରହିଲେ ଜମା ଭୋକ ଲାଗିବନି, ଖାଇବା ପାଇଁ ଇଚ୍ଛା ହେବନି। ଖାଲି ତ ସୁନ୍ଦରୀ ସବୁ ଶାଢ଼ୀ ପିନ୍ଧିଛନ୍ତି, ଖାଲି ଫଟୋ ଉଠେଇବେ, ଇଏ କରିବେ। ଆଉ ଏଠି ଅର୍ଘ୍ୟ ଦିଆହେଉଛି, ଭାଉଜ ଅର୍ଘ୍ୟ ଦେଉଛନ୍ତି। ଜହ୍ନକୁ ଦେଖିକିନା ଏମାନେ ସବୁ ଅର୍ଘ୍ୟ ଦେଉଛନ୍ତି। ଫାଷ୍ଟ ପପନ ଦେଲା ଅର୍ଘ୍ୟ ଜହ୍ନକୁ ଦେଖିକିନା, ତାପରେ ବଡ଼ରୁ ସାନ ସବୁ ଦେବେ। ଆଉ ଅର୍ଘ୍ୟ ଦିଆ ଚାଲିଛି ଠାକୁରଙ୍କୁ, ଜହ୍ନକୁ। ତାପରେ ଏବେ କ୍ରିଷ୍ଣା ଦେଉଛି ଅର୍ଘ୍ୟ ଜହ୍ନକୁ। ଜହ୍ନକୁ ଚାହିଁକି ଗୋଟେ ଭଲ ଜୀବନ ସାଥୀ ପାଇବା ପାଇଁ ଅର୍ଘ୍ୟ ଦେଉଛନ୍ତି, ପୂଜା କରୁଛନ୍ତି, ଉପାସ ଅଛନ୍ତି। ଜହ୍ନକୁ ଦେଖନ୍ତୁ, ଜହ୍ନକୁ ଏଇଠି ଦେଖୁଛନ୍ତି ଆଉ ପୂଜା କରୁଛନ୍ତି। କେତେ ଖୁସି ସମସ୍ତେ, ଖୁସିର ଠିକାନା ନାହିଁ। ଏବେ ଦିଆଯାଉଛି ଅର୍ଘ୍ୟ, ସବୁ ରେଡ଼ି। ନାନୀ ଆସିକି ସମସ୍ତଙ୍କୁ ଚନ୍ଦନ ସିନ୍ଦୁର ଲଗାଉଛନ୍ତି। ଏଠି ଆମ ଝିଅ, କୁନି ଝିଅ, ସେ ତାର ଏଠି ଅର୍ଘ୍ୟ ଜହ୍ନକୁ।
ପୂଜା ଏଇଠି ସରିଯିବ। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଏମିତି ମୋ ସହ ରୁହନ୍ତୁ ଆଉ ଆମ ଘରର ପ୍ରତ୍ୟେକଟି ମାନେ ଯାହା ଆମେ ସବୁ ପାଳନ କରୁଛୁ, ଆପଣମାନଙ୍କୁ ସବୁ ଦେଖାଉଛୁ।
ନାନୀ ତାଙ୍କ
ଏମିତି ଭଲ ପାଇବା ଦିଅନ୍ତୁ ମୋତେ। ମୁଁ ତ ବହୁତ ବଢ଼ିଆ ଅଛି, ଆପଣମାନେ ବହୁତ ହି ବଢ଼ିଆ ରୁହନ୍ତୁ। ତ ମୋ ସହ ଏମିତି ରୁହନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ, ଭଲ ପାଉଥାନ୍ତୁ, ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। ଚାଲନ୍ତୁ, ଏବେ ମୋର ସରିଗଲା। ଟାଟା, ବାଏ ବାଏ। ଭଲରେ ରୁହନ୍ତୁ ସମସ୍ତେ। ତ ଆଉ କ'ଣ କହିବି, କିଛି କହିବାର ନାହିଁ। ତ ପୂଜା ସରିଲା, ସମସ୍ତେ ଖାଇବା ପିଇବା ପାଇଁ ଚାଲିଲେ, ପଳେଇବେ ଏବେ। ସବୁ ସରିଗଲା ସବୁ। ଆଉ ପୂଜା ଭଲରେ ଭଲରେ ତ ହେଇଗଲା, କିଛି ଅସୁବିଧା ନାହିଁ। ତ ସରିଗଲା ଏବେ, ବାଏ ବାଏ।